ଆରୂଢ଼ାं ଶ୍ୱେତହଂସୈର୍ଭ୍ରମତି ଚ ଗଗନେ ଦକ୍ଷିଣେ ଚାକ୍ଷସୂତ୍ରେ ବାମେ ହସ୍ତେଶ୍ଚ ବିଦ୍ୟାं ବରକନକମୟं ପୁସ୍ତିକं ଜ୍ଞାନଗମ୍ୟं। ସା ବୀଣାं ବାଦୟନ୍ତି ସ୍ୱକର ଜପୈ ଶାସ୍ତ୍ର ବିଜ୍ଞାନ ଶବ୍ଦୈ କ୍ରୀଡ଼ନ୍ତୀं ଦିବ୍ୟରୂପା କରକମଳଧୃତା ସ୍ୱର୍ଣ୍ଣବର୍ଣ୍ଣାं ପ୍ରଭାବୀ। ଜୟ ମହାବିଦ୍ୟା। ଦର୍ଶକ ବନ୍ଧୁ, ଯେ ସକଳ ସୃଷ୍ଟିର ଆଧାର, ଯେ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ ଓ ଆପଣ ଦେଖୁଛନ୍ତି ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଆଜି ଆମେ ବିଚାର କରିବାକୁ ଯାଉଛେ ଆଜିର ଦିନର ରାଶିଫଳ ବିଷୟକ କିଛି କଥା। ଦର୍ଶକ ବନ୍ଧୁ, ଚନ୍ଦ୍ରମା ମନ ସହଜାତ। ଆମେ ସକାଳୁ ଉଠିଲେ ମନ ଯାହା ଚାହେଁ ତାହା କରିବାକୁ ଚେଷ୍ଟା କରେ, କିନ୍ତୁ ଆମେ ଚେଷ୍ଟା କରୁଥିବା ପ୍ରତ୍ୟେକ କଥା ସେ ଦିନରେ ଘଟିତ ହୁଏ ନାହିଁ। ତେଣୁ ଏହି ଚନ୍ଦ୍ରମା ବା ଏହି ମନକାରକ ସ୍ଥିତିଟି କେଉଁ ନକ୍ଷତ୍ର କେଉଁ ରାଶିରେ ଅବସ୍ଥିତ କରିଛି ଓ ଯାହା ଆଜିର ଦିନଚର୍ଯ୍ୟାରେ ଚନ୍ଦ୍ରଲଗ୍ନ ଅନୁସାରେ ଆମକୁ କ'ଣ ଫଳମାନ ଭୋଗ ହେବ, ତାହାର ବିଚାରକୁ ପ୍ରତ୍ୟେକ ଦିନର ରାଶିଫଳ ବିଚାର ରୂପରେ ପରିଗଣନା କରାଯାଇଛି। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଆଜିର ଦିନରେ ପ୍ରତ୍ୟେକ ରାଶିଙ୍କ ପାଇଁ କ'ଣ ରହିଛି ଶୁଭ ଫଳ ଓ କ'ଣ ରହିଛି ଅଶୁଭ ଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି 30 ମାର୍ଚ୍ଚ 2025 ରିଖ ରବିବାର। ଦିନପଞ୍ଜିର ଯଦି ଆମେ ଦେଖୁଛେ ଦିନଟିକୁ, ଆଜି ହେଉଛି ମୀନ 17 ଦିନ, କୃଷ୍ଣ ପ୍ରତିପଦା, ଚୈତ୍ର ମାସ, ଦିବା 12 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି ପ୍ରତିପଦା ଓ ପରେ ଦ୍ୱିତୀୟା ତିଥି। ରେବତୀ ନକ୍ଷତ୍ର ଭୋଗ ଦିବା 2 ଘଣ୍ଟା 16 ମିନିଟ୍ ପରେ ଅଶ୍ୱିନୀ ନକ୍ଷତ୍ର। ଆଜିର ନବଜାତ ଶିଶୁମାନେ ଜନ୍ମିତ ନବଜାତ ଶିଶୁ ମୀନ ରାଶି ଓ ସମୟାନୁକ୍ରମେ ମେଷ ରାଶିରେ ଜନ୍ମିତ ହେବେ। ସେହିପରି ଆଜିର ଦିନରେ ମେଷ ରାଶି ପାଇଁ ଘାତବାର ଓ ଧନୁ ରାଶି ପାଇଁ ଘାତଚନ୍ଦ୍ର ବୋଲି ପରିଗଣନା କରାଯାଏ। ସେହିପରି ଯଦି ଦେଖିବା ନକ୍ଷତ୍ରମାନଙ୍କର ଶୁଦ୍ଧାଶୁଦ୍ଧି କ'ଣ ଆଜିର ଦିନରେ ରହିଛି, ତେବେ ଜାଣିବା ଆମେ। ତେବେ ଆଜିର ଦିନରେ ଯଦି ଜାଣିବା ନକ୍ଷତ୍ରମାନଙ୍କ ପାଇଁ କ'ଣ ଶୁଭାଶୁଭ ରହିଛି, ତାହେଲେ ଦ୍ୱିଜା, କୃତ୍ତିକା, ମୃଗାଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଧନିଷ୍ଠା ଓ ଉତ୍ତର ଭାଦ୍ରପଦ ନକ୍ଷତ୍ରମାନଙ୍କ ପାଇଁ ତାରଚନ୍ଦ୍ର ଶୁଭ ରହିଛି। ଆଜିର ଦିନ ହେଉଛି ପବିତ୍ର ହିନ୍ଦୁ ନବବର୍ଷର ଦିନ, ଯାହାକୁ ନେଇ ଆମେ ପ୍ରତ୍ୟେକ ହିନ୍ଦୁମାନେ ଗର୍ବିତ ବା ଗୌରବ। ଆଜି ହେଉଛି ସୃଷ୍ଟିର ଆରମ୍ଭ ଦିନ, ଯାହାକୁ ଆମେ ହିନ୍ଦୁ ନବବର୍ଷ ରୂପେ ପାଳନ କରୁଛେ। ଦର୍ଶକ ବନ୍ଧୁ, ଜାନୁଆରୀ 1 ତାରିଖ ଇଂରାଜୀ ନବବର୍ଷ ହେଉଥିବା ବେଳେ ଆଜିର ଦିନଟି ହିନ୍ଦୁମାନଙ୍କ ପାଇଁ ବା ସନାତନ ଧର୍ମୀମାନଙ୍କ ପାଇଁ ଏକ ପବିତ୍ରର ଦିନ, ଯାହାକୁ ଆମେ ହିନ୍ଦୁ ନବବର୍ଷ ରୂପରେ ପାଳନ କରିବା ଉଚିତ। ସେଥିଲାଗି ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଆଜିର ଦିନଟିକୁ ନବବର୍ଷ ଆରମ୍ଭ ରୂପେ ପରିଗଣନା କରି ଦିନଚର୍ଯ୍ୟା କରିଲେ ଅତି ଶୁଭକାରୀ ହେବ। ସେହିପରି ଆଜି ହେଉଛି ପିତୃପତିପଦ ବା ଦ୍ୱିତୀୟା ଚନ୍ଦ୍ର ଦର୍ଶନ ପୂଜା ବା ଅର୍ଘ୍ୟଦାନ। ଆଜିର ଦିନରେ ମେଷଠାରୁ ମୀନ ପର୍ଯ୍ୟନ୍ତ କ'ଣ ରହିଛି ରାଶିର ଶୁଭ ଅଶୁଭ, ତାହା ଆମେ ସଂକ୍ଷିପ୍ତରେ ଜାଣିବା। ମେଷ ରାଶି, ମାତ୍ରାଧିକ ଖର୍ଚ୍ଚ ଆଜିର ଦିନରେ ଚିନ୍ତାର କାରଣ ହେବ। ସେଥିଲାଗି ଖର୍ଚ୍ଚ କରିବା ଆଗରୁ ଟିକେ ବଜେଟ୍ ଟିକେ ତିଆରି କରି ରଖିଥାନ୍ତୁ। ମିତ୍ରମାନେ ଶତ୍ରୁତା ଆଚରଣ କରୁଛନ୍ତି, କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ତାହାର ତଦାରଖ ନିହାତି କରନ୍ତୁ।
ପ୍ରତ୍ୟେକ କାର୍ଯ୍ୟରେ ବିଫଳତା ଆଜି ଆପଣଙ୍କୁ ଆସିବ। ତେଣୁ କାର୍ଯ୍ୟଟି ରୂପାନ୍ତରିତ କରିବା ଆଗରୁ ତାକୁ ସଠିକ୍ ରୂପେ ବିଚାର ବିମର୍ଶ କରି କାର୍ଯ୍ୟକୁ ଯାଆନ୍ତୁ। ବନ୍ଧୁମାନଙ୍କ ଗହଣରେ ଯାଇ ଅନାଦର ହୁଅନ୍ତୁ ନାହିଁ। ଯେଉଁଠି ଆପଣଙ୍କର ଉପସ୍ଥିତି ଦରକାର ସେପରିକା ଜାଗାକୁ ଆଜି ଯାଆନ୍ତୁ, ନଚେତ୍ ଅନାଦରର ପାତ୍ର ହୋଇ ମାନସିକ ଅଶାନ୍ତି ଭୋଗ କରିବେ। ଅରୁଚିକର ଖାଦ୍ୟ ପାଚନ କ୍ରିୟାରେ ଆପଣଙ୍କୁ କିଛି ଅସୁବିଧା ଦେଇ ସ୍ୱାସ୍ଥ୍ୟ ଖରାପ କରିପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ଦରକାର। ଧନ ହାନି ପ୍ରତି ସାବଧାନ ହେବା ଦରକାର। ଦିନଟି ଭଲ ଯାଉନଥିବାରୁ ଦର୍ଶକ ବନ୍ଧୁ, ରାଶି ଅଧିଷ୍ଠାତ୍ରୀ ମା ବଗଳାମୁଖୀଙ୍କ ପାଖରେ ଘୃତଦୀପଟିଏ ଜାଳନ୍ତୁ ଓ ହନୁମାନ ଚାଳିଶାଟିଏ ପାଠ କରି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ବୃଷ ରାଶି, ପ୍ରଭାତ ଉଠିବା କ୍ଷଣି ମନଟି ଅତି ପ୍ରଫୁଲ୍ଲିତ ଆପଣଙ୍କର, ଯେମିତି ଆଜି ଆପଣ ସ୍ୱର୍ଗ ସୁଖ ପାଇଯାଇଛନ୍ତି କି ସେହିପରି। ଏହାର କାରଣ କୌଣସି ମିତ୍ରଙ୍କ ସହ ଆପଣଙ୍କର ଆଜି ଭେଟ ହୋଇଯିବାର ଅଛି ବା କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସିବାର ସୂଚନା ମିଳେ। ସେହିପରି ଧନାଗମ୍ୟ ଓ ନୂତନ ଦ୍ରବ୍ୟ କିଛି କ୍ରୟ କରିବାର ଖୁସି ବା ପ୍ରତ୍ୟେକ କ୍ଷେତ୍ରରେ ଓ ଆପଣଙ୍କର ସଫଳତା ଆଜି ଦିନଟି ଆପଣଙ୍କୁ ଆଣିଦେଉଛି। ସେହିପରି ସୁଖାଦ୍ୟ ଭୋଜନ ବା କୌଣସି ପାର୍ଟି ଫଙ୍କସନ୍ରେ ଯାଇ ଆଟେଣ୍ଡ କରି ନିଜକୁ ଆମୋଦ ପ୍ରମୋଦରେ ଆପଣ ପରିଗଣିତ କରିପାରନ୍ତି। ଦିନଟି ଅତି ଶୁଭ ଯାଉଥିବାରୁ ଆଜିର ଦିନରେ ମା ଲକ୍ଷ୍ମୀଙ୍କ ପାଖରେ ଘୃତଦୀପଟିଏ ଜାଳି ରାଶିଆଧିପତିଙ୍କର ଅଧିଷ୍ଠାତ୍ରୀ ଯେ ମା କମଳାତ୍ମିକା, ତାଙ୍କର ସ୍ତୁତି ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଅତି ମଙ୍ଗଳମୟ ହେବ। ମିଥୁନ ରାଶି, କୌଣସି ନୂତନ କର୍ମନିଯୁକ୍ତି ବା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପଦମର୍ଯ୍ୟାଦା ଆପଣଙ୍କୁ ଆଜି ମିଳିବାର ସମ୍ଭାବନା ରହିଛି। ନିଜର ବାକ୍ ଚାତୁର୍ଯ୍ୟ ଦ୍ୱାରା ବା ନିଜର ଚତୁରତା ଦ୍ୱାରା ଆପଣ ଆଜି ଅନେକ କାର୍ଯ୍ୟକୁ ସଫଳମଣ୍ଡିତ କରିବେ ବା ତାହାର ଶ୍ରେୟ ମଧ୍ୟ ନେବେ। କୌଣସି ଦେବଦର୍ଶନର ମଧ୍ୟ ସୁଯୋଗ ରହିଛି। ସାଙ୍ଗସାଥିମାନଙ୍କ ସହ ହେଉ ବା ପରିବାର ବର୍ଗଙ୍କ ମାନଙ୍କ ସହ ହେଉ, କୌଣସି ଦେବସ୍ଥଳକୁ ଯାଇ ଦର୍ଶନ କରି ଆତ୍ମିକ ଶାନ୍ତି ମଧ୍ୟ ଆଜି ଆପଣ ଲାଭ କରୁଛନ୍ତି। ସେହିପରି ଶତ୍ରୁମାନେ ଯେତେ ଚକ୍ରାନ୍ତକାରୀ ହେଲେ ମଧ୍ୟ ଆଜି ଆପଣଙ୍କ ଠାରୁ ସେମାନେ ବଳାଇ ଯାଇପାରିବେ ନାହିଁ। ଆପଣ ଆଜି ଶତ୍ରୁଜୟୀ ହେବେ। ପୁନଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲାଗି ରହିଥିବା କିଛି ରୋଗାକ୍ରାନ୍ତ ଅବସ୍ଥା ଆଜିର ଦିନରେ ଆପଣଙ୍କୁ ସୁଧାରତା ଦେବ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ଅତି ଉତ୍ତମ ଫଳ ପାଉଛନ୍ତି। ଦିନଟି ଭଲ ଯାଉଥିବାରୁ ରାଶିଆଧିପତି ଷୋଡ଼ଶୀ ଦେବୀଙ୍କୁ ଆରାଧନା ପୂର୍ବକ ତାଙ୍କ ପାଖରେ ଘୃତ ଦୀପଟିଏ ଅର୍ପଣ କରନ୍ତୁ ବା ଷୋଡ଼ଶୀଙ୍କର ବୀଜାକ୍ଷରୀ ମନ୍ତ୍ରଟିଏ ଟିକେ ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। କର୍କଟ ରାଶି, ହଠାତ୍ ଗୋଟିଏ ଅଜଣା ଭୟ ଆଜି ଆପଣଙ୍କ ପ୍ରଭାତୁ ଆପଣଙ୍କ ମନ ଭିତରେ ପ୍ରବେଶ କରିଯାଇଛି। ସେଥିପ୍ରତି ସତର୍କ ରୁହନ୍ତୁ। ପିତା ପୁତ୍ରଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଅତି ଚରମ ସୀମାରେ ପହଞ୍ଚିପାରେ। ବ୍ୟବସାୟୀମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ହାନିକୁ ସାମ୍ନା କରିବେ। ସେହିପରି କୌଣସି ଭୁଲ କାର୍ଯ୍ୟ କରି ପରିଶେଷରେ ଅବଶୋଷ କରି ମାନସିକ ଅଶାନ୍ତି ଭୋଗ କରୁଛନ୍ତି। ପରକୁ ପୀଡ଼ା ଦେଇ ବା ପର ପୀଡ଼ନ ଦ୍ୱାରା ଆତ୍ମିକ ଶାନ୍ତି କିଛି କ୍ଷଣ ଲାଭ କରି ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଅବଶୋଷରେ ଆପଣ ପରିଣତ କରୁଛନ୍ତି। ସେହିପରି ଅରୁଚିକର ଖାଦ୍ୟଠାରୁ ଦୂରରେ ରୁହନ୍ତୁ। ପେଟ ଯନ୍ତ୍ରଣା, ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ଆଜି ଆପଣଙ୍କ ପାଇଁ ଅତି ଚିନ୍ତାର କାରଣ ହେବ। ଦିନଟି ଭଲ ଯାଉନଥିବାରୁ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଶିବ ମନ୍ଦିରରେ ଜଳଲାଗି କରାଇ ଶିବଙ୍କୁ ଘୃତଦୀପଟିଏ ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ରୁଦ୍ରାୟ ଚଣ୍ଡେଶ୍ୱରାୟ ହୁମ୍ ହୁମ୍ ଫଟ୍ ସ୍ୱାହା ଏହି ମନ୍ତ୍ରଟିକୁ 108 ଥର ଜପ କରି ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଦିନଟି ଅତି ସୁଖମୟ ହେବ। ସିଂହ ରାଶି, ପୁତ୍ରଙ୍କ ଠାରୁ ଲାଭବାନ ହେବେ ବା ଯଦି ବାହାରେ ପୁତ୍ର ରହୁଛନ୍ତି, ଆଜି ଘରକୁ କିଛି ସନ୍ଦେଶ ପଠାଇ ପାରନ୍ତି ବା କିଛି ଧନ ବା କିଛି ଦ୍ରବ୍ୟ ପଠାଇ ପାରନ୍ତି ବା ଆପଣଙ୍କ ସହ ଯୋଗାଯୋଗ କରି ପିତା ପୁତ୍ର ମଧ୍ୟରେ ଗୋଟେ ଖୁସିର ଲହରୀ ଆପଣଙ୍କ ପାଇଁ ଆଜିର ଦିନରେ ଘଟିପାରେ। ସେହିପରି ଆଜିର ବୁଦ୍ଧିବୃତ୍ତି, ଆପଣ ଯାହା ଆଜିର ଦିନରେ ଚିନ୍ତା କରିବେ ତାହା ଆପଣଙ୍କର ଭାଗ୍ୟରେ ଉନ୍ନତିକାରୀ ହେଉଛି। ଦିନ ବଢ଼ିବା ଦ୍ୱାରା ଅପରାହ୍ନରୁ ବା ମଧ୍ୟାହ୍ନରୁ ଅରୁଚିକର ଖାଦ୍ୟ ଶରୀରରେ ରୋଗ ସୃଷ୍ଟି କରିପାରେ। ସେହିପରି ଛୋଟ ଛୋଟ କଥାଠାରୁ ବା ଛୋଟ ଛୋଟ ମାନସିକ ଅଶାନ୍ତି ଠାରୁ ଦୂରରେ ରୁହନ୍ତୁ, ଝଗଡ଼ାଝାଣ୍ଟି ଠାରୁ ଦୂରରେ ରୁହନ୍ତୁ। ବିଷ ଭୟ, ଯେମିତିକି କୌଣସି ଭୁଲ ମେଡ଼ିସିନ ଖାଇବା କିମ୍ବା କୌଣସି ପୟଜନିଷ୍ଠ ଖାଦ୍ୟ ଆଜି ଆପଣଙ୍କୁ ସ୍ୱାସ୍ଥ୍ୟରେ ହାନିର କାରଣ ହୋଇପାରେ। ଦିନଟି ଶୁଭ ଅଶୁଭ ମିଶ୍ରିତ ଫଳ ଦେଉଥିବାରୁ ଆଜିର ଦିନରେ ପ୍ରଭାତେ ଉଠି ସୂର୍ଯ୍ୟ ନମସ୍କାର କରନ୍ତୁ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମନ୍ତ୍ରଟିକୁ ଜପ କରି ସୂର୍ଯ୍ୟାର୍ଘ୍ୟ ଟିକେ ଦେଇ ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି, ଆଜିର ଦିନରେ କୌଣସି ନା କୌଣସି କ୍ଷେତ୍ରରୁ ଆପଣ ଦୁଇ ପଇସା ଲାଭ କରିବେ ବା ଧନାଗମ ଟିକେ ରହିଛି। ଆପଣଙ୍କର ଆଜିର ଦିନରେ ଯଶ ଖ୍ୟାତି ବା ପ୍ରତିଭାର ପଦମର୍ଯ୍ୟାଦା ମଧ୍ୟ ଆପଣ ଆଜି ପାଇବେ। ବାହନ ସୁଖ ବା ବାହନ ପ୍ରାପ୍ତି ବା ବାହନରେ କିଛି ଜାଗାକୁ ଯାତ୍ରା କରି ତାହାର ଏନ୍ଜୟମେଣ୍ଟଟା ନେବା, ସ୍ତ୍ରୀଙ୍କ ସହ ସମୟ ବ୍ୟତିପାତିତ କରି ଗୋଟିଏ ରୋମାଣ୍ଟିକ୍ କ୍ଷେତ୍ରକୁ ସ୍ତ୍ରୀଙ୍କ ସହ ସମୟ ବ୍ୟତୀତ କରି ଅତି ଆନନ୍ଦ ଉଲ୍ଲାସରେ ଦିନଚର୍ଯ୍ୟା କରିବା, କୌଣସି ଶୁଭ କାର୍ଯ୍ୟରେ କିଛି କ୍ଷେତ୍ରକୁ ଯାତ୍ରା କରିପାରନ୍ତି। ସନ୍ତାନଙ୍କ ଠାରୁ ସୁଖ ପ୍ରାପ୍ତି ବା ସନ୍ତାନଙ୍କର କଥା ଆଜି ଆପଣଙ୍କୁ ଅତି ଆମୋଦ ପ୍ରମୋଦର କାରଣ ହୋଇପାରେ। ଦିନଟି ଭଲ ଯାଉଥିବାରୁ ଆଜିର ଦିନରେ ଆପଣ ଅନେକ କିଛି କାର୍ଯ୍ୟ ହାତକୁ ନେଇ ତାହାକୁ ସୁଚାରୁ ରୂପେ ପ୍ରତିପାଦିତ କରିପାରୁଛନ୍ତି। ତେଣୁ ଆଜିର ଦିନରେ ରାଶିଆଧିଷ୍ଠାତ୍ରୀ ଦେବୀ ତ୍ରିପୁରା ଭୈରବୀଙ୍କୁ ପୂଜା କରି ଓମ୍ ନାରାୟଣୈ ବିଦ୍ମହେ ଭଗବତ୍ୟୈ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍ ଏହି ମନ୍ତ୍ରଟିକୁ ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଅତି ଶୁଭକାରୀ ହେବ। ତୁଳା ରାଶି, ରୋଗରୁ ମୁକ୍ତି ପାଉଛନ୍ତି। ଶରୀରରେ ଲାଗି ରହିଥିବା ଛୋଟ ବଡ଼ ରୋଗ ଆଜିର ଦିନରେ ଆପଣଙ୍କୁ ସେଥିରୁ ମୁକ୍ତି ଦେବ। ସେହିପରି ପାଖ ପଡ଼ୋଶୀରେ ବା ସାଙ୍ଗସାଥିରେ ଶତ୍ରୁତା ଆଚରଣ କରୁଥିବା ଲୋକମାନେ ଆଜି ଆପଣଙ୍କ ସାମ୍ନାରେ ସ୍ୱତଃପ୍ରବୃତ୍ତ ଭାବରେ ଧରାପଡ଼ିବେ ଓ ସେମାନଙ୍କର ପରାଜୟ ହେବ। ଧନଲାଭର ସୂଚନାଟିଏ ମିଳେ। ଘରେ ଉଲ୍ଲାସ ଆନନ୍ଦର ପରିବେଶଟିଏ ମଧ୍ୟ ଆଜି ଆପଣଙ୍କ ରାଶିରେ ଦେଖାଯାଏ। କାର୍ଯ୍ୟରେ ସ୍ଥିରତା ଓ ବିଜୟ ଆଜି ଆପଣ ନିଶ୍ଚିନ୍ତ ପାଉଛନ୍ତି। ସେହିପରି ନୂତନ ବସ୍ତ୍ର ଅଳଙ୍କାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଯୋଗ ରହିଛି। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଯଦି ଉଚିତ ମନୋନିବେଶ କରନ୍ତି, ତାହେଲେ ବୁଝି ନପାରୁଥିବା ଅନେକ ସବଜେକ୍ଟ ଯାହା କିଛି ଦିନ ହେଲା ଆପଣଙ୍କ ମନ ବ୍ୟଥାର କାରଣ ହେଇଛି, ତାହା ଆଜି ଆପଣ ଉଚିତ ମାର୍ଗ ଦର୍ଶନ କରିପାରିବେ ବା ସେଇ ସବଜେକ୍ଟକୁ ବୁଝିପାରିବେ। ଦିନ ଢଳିବା ଦ୍ୱାରା ମଧ୍ୟାହ୍ନଠାରୁ ପୂର୍ବାହ୍ନ ବା ରାତ୍ର ପର୍ଯ୍ୟନ୍ତ ମାନସିକ ବିଚଳତା ଠାରୁ ଦୂରରେ ରୁହନ୍ତୁ। ସେହିପରି ଦ୍ୱନ୍ଦ୍ୱାତ୍ମକ ପରିବେଶ ଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭ ଅଶୁଭ ଉଭୟ ଫଳ ଦେଉଥିବାରୁ ଆଜିର ଦିନରେ ରାଶିଆଧିପତି ଭଗବତୀ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟିକୁ ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଅତି ଶୁଭକାରୀ ହେବ। ବିଛା ରାଶି, ଆଜିର ଦିନରେ ସ୍ତ୍ରୀ ବା ସନ୍ତାନ ପ୍ରତି ଟିକେ ଭଲ ପାଇବା ବଢ଼ାଇ ଦିଅନ୍ତୁ। ଛୋଟ ଛୋଟ କଥାକୁ ନେଇ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ କିମ୍ବା ଅଶାନ୍ତି କରି ଘରର ପରିବେଶଟିକୁ ନଷ୍ଟ କରନ୍ତୁ ନାହିଁ। ସେହିପରି ଘରୁ ବାହାରିଲେ କାହା ସହ ପୁରୁଣା କିଛି କଥାକୁ ନେଇ କଥା କଟାକଟି ସହ ଝଗଡ଼ା ମଧ୍ୟ କରନ୍ତୁ ନାହିଁ। ଯାତାୟାତ ବେଳେ ବା ଯାନବାହନରେ ଯିବା ଆସିବା ବେଳେ ଟିକେ ସତର୍କତା ନିହାତି ଆବଶ୍ୟକ, କାହିଁକି ନା ଆଘାତ ପ୍ରତିଘାତର ଭୟ ମଧ୍ୟ ରହିଛି। କୌଣସି ଶୋକାକୁଳ ପରିସ୍ଥିତି, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଆପଣଙ୍କୁ ଆଜି ଦିନର ବ୍ୟଥା ହେଇପାରେ। ଦିନଟି ଅଶୁଭ ଯାଉଥିବାରୁ ରାଶିଆଧିପତି ଭଗବତୀ ବଗଳାମୁଖୀଙ୍କୁ ପୂଜା କରିବା ସହ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ନଚେତ୍ ଓମ୍ ହୁମ୍ ପବନନନ୍ଦନାୟ ନମଃ ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଅଶୁଭ ନାଶ ହୋଇ ଶୁଭତାର ସହ ଦିନଟି ଅତିବାହିତ ହେବ। ଧନୁରାଶି, ବିଗତ ଦିନରେ ଘଟିଥିବା କିଛି ଘଟଣା ଅଘଟଣାକୁ ନେଇ ଆଜିର ଦିନରେ ଅଜଣା ଭୟ ଆପଣଙ୍କୁ ଅତିଶୟ କରୁଅଛି। ସେହିପରି ପେଟଜନିତ ସମସ୍ୟା, ବଦହଜମି, ଗ୍ୟାସ୍ ପରି ସମସ୍ୟା ଆପଣଙ୍କୁ ଚିନ୍ତାର କାରଣ ହୋଇପାରେ। ସେହିପରି କର୍ମକ୍ଷେତ୍ରରେ ବିଶୃଙ୍ଖଳିତ ଆଚରଣ ଚିନ୍ତାର କାରଣ ହେବ। କାର୍ଯ୍ୟହାନି ମଧ୍ୟ ଆପଣଙ୍କ ଆଜିର ଦିନରେ ଦେଖାଯାଏ। ଖାଦ୍ୟପେୟରେ ଅନିୟମିତତା, ନିଦ୍ରାର ସଠିକ୍ ନିଦ୍ରା ନ ନେବା ସ୍ୱାସ୍ଥ୍ୟ ପାଇଁ ଅତି ଅହିତକର ପରିସ୍ଥିତି ସୃଷ୍ଟି କରୁଛି। ସେହିପରି ଧନୁରାଶିର ବ୍ୟକ୍ତିବିଶେଷମାନେ ବା ଛୋଟ ଶିଶୁମାନେ, ଯେଉଁମାନଙ୍କର ଧନୁରାଶି, ଜଳର ଭୟ ଆଜି ରହିଥିବାରୁ ଜଳ ପାଖରେ ବା ପାଣି ପାଖରେ, ନଦୀ ହ୍ରଦ ପାଖରେ ଟିକେ ସାବଧାନତା ନିହାତି ଅବଲମ୍ବନ କରିବା ଆବଶ୍ୟକ। ଦିନ ଢଳିବା କ୍ରମରେ ବା ମଧ୍ୟାହ୍ନରୁ ଅପରାହ୍ନ ବା ରାତ୍ର ସମୟ ଭିତରେ ଆପଣଙ୍କୁ କିଛି ଶୁଭ ସମୟ ଆସି ପହଞ୍ଚୁଛି, ଯାହା ଆପଣ କିଛି ଧନ ଲାଭ କରୁଛନ୍ତି ବା କିଛି ବନ୍ଧୁ ବା କୁଟୁମ୍ବୀୟ ଲୋକଙ୍କ ସହ କଥୋପକଥନ ବା ତାଙ୍କ ସହ ସମୟ ଅତିବାହିତ ଆପଣଙ୍କୁ ଆମୋଦ ପ୍ରମୋଦର କାରଣ ହେଇପାରେ। ଦିନଟି ଶୁଭ ଅଶୁଭ ଉଭୟ ଫଳ ଦେଉଥିବାରୁ ରାଶିଆଧିଷ୍ଠାତ୍ରୀ ଭଗବତୀ ଉଗ୍ରତାରାଙ୍କୁ ଆବାହନ କରି ପୂଜା କରନ୍ତୁ। ଓମ୍ ଉଗ୍ରତାରାୟೈ ବିଦ୍ମହେ ସବାରୂଢ଼ାୟೈ ଧୀମହି ତନ୍ନୋ ଘୋରେ ପ୍ରଚୋଦୟାତ। ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନରେ ଥିବା ଅନେକ ଗୁଡ଼ିଏ ବିପଦ କଟିଯାଇ ଦିନଟି ମଙ୍ଗଳମୟ ହେବ ଓ ଦିନଚର୍ଯ୍ୟାଟି ଆପଣଙ୍କ ପାଇଁ ଶୁଭଙ୍କର ହେବ। ମକର ରାଶି, ଶତ୍ରୁଙ୍କ ଠାରୁ ଭୟ ରହିଛି। ବିଗତ ଦିନରେ ବା ନିକଟ ଭବିଷ୍ୟତରେ ଘଟିଥିବା ଘଟଣା ଅଘଟଣାରେ ସୃଷ୍ଟି ହୋଇଥିବା ଶତ୍ରୁ ଆଜି ଦିନରେ ଆପଣଙ୍କୁ ଭୟଭୀତ କରିବେ। ନିକଟ ସମ୍ପର୍କୀୟଙ୍କ ସହ କଥୋପକଥନ ଆଳରେ କିଛି ଭଲ କଥା ହଉ ହଉ ଝଗଡ଼ାତ୍ମକ ପରିସ୍ଥିତି ସୃଷ୍ଟି ହେବ, ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ। ସେହିପରି ଅଯଥା ଧନହାନି ଯୋଗଟି ଆଜି ମଧ୍ୟ ରହିଛି, ତେଣୁ ଖର୍ଚ୍ଚ କରିବା ସମୟରେ ବା ରୋଜଗାର କ୍ଷେତ୍ରରେ ଟିକେ ସଜାଗ ରହି ଆଜିର ଦିନଚର୍ଯ୍ୟାଟି କରନ୍ତୁ।
କୌଣସି କୁପ୍ରକୃତିର ଲୋକ ବା ଯାହାକୁ ଆମେ ଚରିତ୍ରହୀନ ଲୋକ ବୋଲି କହିବା, ସେମାନେ ଆଜି ଆପଣଙ୍କୁ କୌଣସି କ୍ଷେତ୍ରରେ ଫସେଇ ଦେଇପାରନ୍ତି। ତେଣୁ ଏମାନଙ୍କ ଠାରୁ ଦୂରତା ନିହାତି ଆବଶ୍ୟକ। ଦିନର ଶେଷାର୍ଦ୍ଧରେ ବା ମଧ୍ୟାହ୍ନରୁ ପୂର୍ବାହ୍ନ ବା ରାତ୍ର ସମୟରେ ଆପଣ କିଛି ଧନ ବା ସୁଖ ବା କୌଣସି ସୁବିଚାର ଯାହା ଅନ୍ୟତ୍ର ଆପଣଙ୍କୁ ଶୁଭକାରୀ ହେବ ବା ଆଗନ୍ତୁକ କିଛି ପ୍ଲାନିଂ ଆପଣଙ୍କ ମନକୁ ଶାନ୍ତି ଦେଇପାରେ। ଦିନଟି ଶୁଭ ଅଶୁଭ ମିଶ୍ରିତ ଯାଉଥିବାରୁ ରାଶିଆଧିପତି ମା ଭଗବତୀ ଦକ୍ଷିଣକାଳୀଙ୍କ ପାଖରେ ନତମସ୍ତକ ହୋଇ ଘୃତଦୀପଟିଏ ଦାନ କରନ୍ତୁ ଓ ଦକ୍ଷିଣକାଳୀଙ୍କର ବୀଜାକ୍ଷରୀ ମନ୍ତ୍ର ପାଠ କରନ୍ତୁ। ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହୁମ୍ ହୁମ୍ ଦକ୍ଷିଣକାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁମ୍ ହୁମ୍ ଫଟ୍ ସ୍ୱାହା। ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର, 108 ଥର ଜପ କରି ଦିନଟି ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଅନେକ ଗୁଡ଼ିଏ ଅଶୁଭ ଫଳ ବା ଅନେକ ଗୁଡ଼ିଏ ବିପଦ ଆପଣଙ୍କ କର କମଳରେ ସ୍ପର୍ଶ ନ ହୋଇ ଦିନଟି ଆପଣଙ୍କ ପାଇଁ ଶୁଭକାରୀ ହେବ। କୁମ୍ଭ ରାଶି। ନେତ୍ରରେ ପୀଡ଼ା। ଆଜିର ଦିନରେ ହଠାତ୍ ଆଖିର କିଛି ସମସ୍ୟା ଆସିପାରେ ବା ହଠାତ୍ ଆଖିରେ କିଛି ଗୋଟେ କ'ଣ ପଡ଼ିଯାଇପାରେ ବା ଚକ୍ଷୁଜନିତ କିଛି ପୀଡ଼ା ଆଜି ଆପଣ ଭୋଗିବେ। କୌଣସି କ୍ଷେତ୍ରରେ ମାନହାନିର ଭୟ ମଧ୍ୟ ରହିଛି। ମାନସିକ ଅଶାନ୍ତି ବଢ଼ାନ୍ତୁ ନାହିଁ। ନିଜର ଆତ୍ମବଡ଼ିମା ବା ଅଭିମାନକୁ ଟିକେ ଶାନ୍ତ କରି ପରିସ୍ଥିତି ପରିବେଶ ଯେଉଁପରି ରହିଛି ସେଠି ମୁଣ୍ଡ ନୁଆଇଁ ନିଜକୁ ନ୍ୟୁନତମ କରି ଆଗକୁ ବଢ଼ନ୍ତୁ। ଆତ୍ମିକ ଶାନ୍ତି ଲାଭ ପାଇଁ ଆପଣ ଆଜି କୌଣସି ଗୀତ ବାଦ୍ୟ ବା ମନୋରଞ୍ଜନ କ୍ଷେତ୍ରକୁ ଯାଇପାରନ୍ତି ବା କୌଣସି ଭଜନ କୀର୍ତ୍ତନ ହେଉ କିମ୍ବା କୌଣସି ସଙ୍ଗୀତ କ୍ଷେତ୍ର ହେଉ ବା ମନୋରଞ୍ଜନର କୌଣସି କ୍ଷେତ୍ରରେ ଯାଇ ନିଜର ଆତ୍ମିକ ଶାନ୍ତି ପାଇପାରନ୍ତି। ଦିନଟି ଶୁଭ ଅଶୁଭ ଉଭୟ ଫଳ ଦେଉଥିବାରୁ ସେହିପରି କୁମ୍ଭ ରାଶିର ଅଧିଷ୍ଠାତ୍ରୀ ମା ଦକ୍ଷିଣକାଳୀଙ୍କୁ ପୂଜା କରନ୍ତୁ, ଘୃତଦୀପଟିଏ ଦାନ କରନ୍ତୁ। ଓଁ ମହାକାଳୈଶ୍ଚ ବିଦ୍ମହେ ଶ୍ମଶାନ ଭାସିନେ ଧୀମହି ତନ୍ନୋ ଘୋରେ ପ୍ରଚୋଦୟାତାତ୍। ଏହି ମନ୍ତ୍ରକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ଜପ କରି ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଦିନଟି ଅତି ଶୁଭକାରୀ ହେବ। ମୀନ ରାଶି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଦିନରେ ବନ୍ଧନ ଯୋଗ ପରି ଯୋଗଟିଏ ରହିଛି। ମୀନ ରାଶି ଅନେକ ଲୋକ, ଅନେକ ରାଶି ଲୋକଙ୍କର ମୀନ ରାଶି ଅଛି। ଏହାକୁ କୌଣସି ଜଣିଏ ଲୋକଙ୍କର ନୁହେଁ ବା କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷମାନଙ୍କର ନୁହେଁ। ତେଣୁ ମୀନ ରାଶି ବ୍ୟକ୍ତିବିଶେଷମାନେ ବନ୍ଧନ ଯୋଗ ବା ନ୍ୟାୟିକ କ୍ଷେତ୍ରରେ ଅପଦସ୍ଥ ହେବାର ଯୋଗଟିଏ ଆଜିର ଦିନରେ ଆପଣଙ୍କୁ ଭୋଗ ହେଉଛି। ତେଣୁ ଚୁଗୁଲିଖୋର ପ୍ରକୃତି ଠାରୁ ଦୂରରେ ରୁହନ୍ତୁ। ଆପଣ ଯଦି ଭାବୁଛନ୍ତି ମୁଁ କାହାକୁ କିଛି ନିଚା ଦେଖେଇ କାହା ବିରୁଦ୍ଧରେ କାହା ପାଖରେ କହିଦେଲେ ମୋର ଉନ୍ନତି ହେବ, ତାହା ସମ୍ପୂର୍ଣ୍ଣ ଭୁଲ। ଦେଖନ୍ତୁ, ଦୁର୍ଜନଙ୍କ ସହ ସଙ୍ଗତି ଆପଣଙ୍କୁ ବହୁ କଠିନତା ବା ବହୁ କ୍ଷତିକାରକ ହେଇପାରେ। ସେହିପରି କୁଟୁମ୍ବରେ କ୍ଲେଶ ଆପଣଙ୍କ ପାଇଁ ଆଜି ଅତି ଅଶାନ୍ତିକର ପରିସ୍ଥିତିର କାରଣ ହୋଇପାରେ। ଦିନ ଢଳିବା କ୍ଷଣି ମଧ୍ୟାହ୍ନ, ପୂର୍ବାହ୍ନ ବା ରାତ୍ର ବିହିତିକ ସମୟରେ ଆପଣ କୌଣସି ଆମୋଦ ପ୍ରମୋଦ ଜାଗାକୁ ଯାଇ ନିଜକୁ ଏନ୍ଜୟମେଣ୍ଟ ସହ ସାମିଲ କରିବେ। ତାହା କୌଣସି ସିନେମା କ୍ଷେତ୍ର ହେଇପାରେ କିମ୍ବା କୌଣସି ଆଜିକାଲିର ଅତିରଞ୍ଜିତ କ୍ଷେତ୍ର ହେଇପାରେ। ତେଣୁ ଯାବତ ଜୀବତା ସୁଖମ ଜୀବତା ନ୍ୟାୟରେ ଆପଣଙ୍କର ଦିନଟି ଭଲ ଚାଲୁନଥିଲେ ମଧ୍ୟ ଆପଣ ମେଣ୍ଟାଲି ଟେନସନକୁ ଦୂର କରିବା ପାଇଁ ପୂର୍ବାହ୍ନରୁ ରାତ୍ର ଭିତରେ କୌଣସି ମନୋରଞ୍ଜନ କ୍ଷେତ୍ରକୁ ଯାଇ ନିଜକୁ ମସ୍ତି ମସଗୁଲ ଭିତରେ ଅତିବାହିତ କରି ନିଜକୁ ସୁଖ ଶାନ୍ତି ଦେବା ପାଇଁ ଚେଷ୍ଟା କରିବେ। ଦିନଟି ଭଲ ଚାଲୁନଥିବାରୁ ଭଗବତୀ ଉଗ୍ରତାରାଙ୍କୁ ପୂଜା କରନ୍ତୁ। ଓମ୍ ଉଗ୍ରତାରାୟೈ ବିଦ୍ମହେ ସବାରୁଢ଼ାୟೈ ଧୀମହି ତନ୍ନ ଘୋରେ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଦେଖିବେ ଦିନଟି ଶୁଭକାରୀ ହେବ। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଦିନର 12ଟି ରାଶିର ସଂକ୍ଷିପ୍ତରେ ଶୁଭ ଅଶୁଭ ଭିତ୍ତିକ କିଛି ରାଶିଫଳର କଥା, ଯାହା ଆପଣମାନେ କାର୍ଯ୍ୟରେ ଲଗାଇ ବା ପରୀକ୍ଷା କରି ବା କହୁଥିବା କଥା ଅନୁଯାୟୀ ଯଦି ଦିନଚର୍ଯ୍ୟା କରନ୍ତି, ଯଦି ତାହା ଦ୍ୱାରା ଆପଣ ଉପକୃତ ହୁଅନ୍ତି, ତାହେଲେ ଆମ୍ଭେ ଆମର ସମସାର୍ଥକ ହେଲା ବୋଲି ଜାଣିବୁ। ରହୁଛି, ନମସ୍କାର।